ମଣିଷ ଶରୀରରୁ ଯେତେବେଳେ ଆତ୍ମା ବାହାରିକି ପଳାଯାଏ, ମଣିଷ ଶରୀରରୁ ଯେତେବେଳେ ଆତ୍ମା ବାହାରିକି ପଳେଇଯାଏ, ସେତେବେଳେ କିଛି ସଂକେତ ଆସେ। ଯଦି ସେଇ ସମୟରେ ଆପଣ କିଛି ଜାଣିପାରନ୍ତି, ସେଇ ସମୟରେ ଯଦି ଆପଣ ଜାଣିପାରନ୍ତି, ଆପଣ ପ୍ରଭୁଙ୍କର ଶରଣାପନ୍ନ ହେଇଯିବେ। ନା କେମିତି? ପୂର୍ବରୁ ମଣିଷ ଶରୀର ଆତ୍ମା ଯିବା ପୂର୍ବରୁ ଯେଉଁ ସଂକେତଟି କ'ଣ ଜାଣିଛନ୍ତି? ମନର ବିଚଳିତତା ପଳେଇ ଆସିବ। ମନ ସେଦିନ ଟୋଟାଲ ଭଲ ଲାଗିବ ନାହିଁ। ମନ କାହାରି ପ୍ରତି ରହିବ ନାହିଁ। ସବୁବେଳେ ଲକ୍ଷ୍ୟ ରହିବ କୋଉଠି ନା ମା ପ୍ରତି। ମୋତେ ମୋ ମା ଖୁଆଇ ଦଉଥିଲେ, ମୋ ମା ମୋତେ କୂଳରେ ବସଉଥିଲେ। ସଦା ସର୍ବଦା ସେଇ ମା କଥାଟି ମନେ ପଡ଼ିଯାଏ। ସଦା ସର୍ବଦା ସେଇ ମା କଥାଟି ମନେ ପଡ଼ିଯାଏ। ଆପଣ ଜଣକୁ ପଚାରି ପାରନ୍ତି, ଏଇଟା ଆଖି ଦେଖିବା କଥା। ଆପଣ କାହାରିକୁ ପଚାରି ଦେଇପାରନ୍ତି, ମୋତେ ଏବେ କାହା କଥା ମନେ ପଡ଼ୁଛି? ତା ପୂର୍ବରୁ ଯଦି ଆପଣ କାହାକୁ ପଚାରନ୍ତି, ସେ ଆପଣ କ'ଣ କହିବେ ଜାଣିଛନ୍ତି? ଆଜି ଖାଲି ମୋ ମା କଥା ମନେ ପଡ଼ୁଛି। ସେଇ ବାପ ମାଆକୁ ଏ ମଣିଷ ଭାଗ ଭାଗ କରିଦେଉଛି। ସେଇ ବାପ ମାଆକୁ ମୁଠେ ଖାଇବା ପାଇଁ ଦେଇପାରୁନାହିଁ। କାହାକୁ ଖାଇବା ପାଇଁ ଦଉଛି? କାହାକୁ ଖାଇବା ପାଇଁ ଦଉଛି? ଚିନ୍ତା କରନ୍ତୁ। ଏଇ କଥାଟି ଯଦି ଆପଣଙ୍କ ମନ ଭିତରେ ଆସେ, ଆପଣଙ୍କ ମନର ଶାନ୍ତି ଉପଲବ୍ଧି କରିବେ, ଆପଣଙ୍କ ମନ ଆନନ୍ଦିତ ହେଇଯିବ, ଆପଣଙ୍କର ଅହଙ୍କାର ମନ ଭିତରୁ ସବୁ ବାହାରିକି ପଳେଇଯିବ। ବାପ ମା ସବୁବେଳେ ସଦା ସର୍ବଦା ପିଲାମାନଙ୍କର ମଙ୍ଗଳ ଚିନ୍ତାଧାରା କରନ୍ତି। ସେଇଥିପାଇଁ ମୃତ୍ୟୁ ପୂର୍ବରୁ ବାପ ମାଙ୍କ କଥା ମନେ ପଡ଼ିଯାଏ, ବାପ ମାଙ୍କ କଥା ମନେ ପଡ଼ିଯାଏ। ଏତିକି ମାନିଲେ ଆପଣ ଶାନ୍ତିରେ ରହିବେ, ଆପଣଙ୍କ ସପରିବାର ବି ଶାନ୍ତିରେ ରହିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।